ଗୋଟିଏ ସପ୍ତାହ ହେବ ଝଡ଼ବର୍ଷା। ଆସନ୍ତା 2ରୁ ବଙ୍ଗୋପସାଗରରେ ଲଘୁଚାପ। 1ରୁ 5 ତାରିଖ ମଧ୍ୟରେ ରାଜ୍ୟରେ ହେବ ବର୍ଷା। 22 ଜିଲ୍ଲାକୁ ଜାରି ହେଲା ଆଲର୍ଟ। ସାବଧାନ ହୋଇଯାଆନ୍ତୁ, ମାରିବ ବିଜୁଳି ଘଡ଼ଘଡ଼ି। ହଁ ଦର୍ଶକ ବନ୍ଧୁ, ଆସନ୍ତା 2 ତାରିଖ ବେଳକୁ ଅର୍ଥାତ୍ ଜୁଲାଇ 2ରେ ହେବ ବଙ୍ଗୋପସାଗରରେ ଲଘୁଚାପ। ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏଣୁ ଗୋଟିଏ ସପ୍ତାହ ହେବ ଜାରି ରହିବ ଝଡ଼ବର୍ଷା। ଆସନ୍ତା 2 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଓଡ଼ିଶାରେ ବର୍ଷା ଲାଗି ରହିବ। 1ରୁ 5 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ 22 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ସାବଧାନ ହୋଇଯାଆନ୍ତୁ, ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ମାରିବା ନେଇ 22 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଆସନ୍ତା 2 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏମିତି କିଛି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଜୁଲାଇ 2ରୁ ଲଘୁଚାପ ସମ୍ଭାବନା ଥିଲେ ବି 30 ତାରିଖରୁ ବର୍ଷା ହେବ। ଆଉ 1 ତାରିଖରୁ 5 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। କାଲି ସକାଳ ଯାଏଁ 22 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 7 ଜିଲ୍ଲାକୁ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ମିଳିଛି। ଆସନ୍ତା 4 ତାରିଖ ବେଳକୁ ବର୍ଷା ହେବା ନେଇ ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କ ସୂଚନା ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 2 ତାରିଖରୁ ବଙ୍ଗୋପସାଗରରେ ଆଉ ଲଘୁଚାପ ସୃଷ୍ଟି ହେବ, ଆଉ ଏନେଇ ସତର୍କ ସୂଚନା ଜାରି ହୋଇଛି। Bureau report, Odisha Bhaskar.